ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ସବୁଠୁ ସିମ୍ପଲ୍, ସବୁଠୁ ଟେଷ୍ଟି, ଏକଦମ ସୁପର ଟେଷ୍ଟ ବାଲା ଅଣ୍ଡା ଝୋଳ ତିଆରି କରିବା। ଏହି ଅଣ୍ଡା ଝୋଳ ତିଆରି କରିବା ବହୁତ ହି ସହଜ। ଆପଣମାନେ ବହୁତ କମ୍ ଟାଇମ୍ରେ ଏହି ଅଣ୍ଡା ଝୋଳକୁ ପ୍ରସ୍ତୁତ କରିପାରିବେ। ଆକୁ ଆମେ ଭାତ, ରୁଟି, ନାନ୍, ପରଟା ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ଆମେ ଏବେ ଏ ରେସିପିଟୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଆମେ ଏବେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା ମୋର ରେସିପିଟି। ଦେଖନ୍ତୁ, ଏବେ ମୁଁ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ମୁଁ ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏବେ ଅଣ୍ଡା ସିଝେଇକି ରଖିଥିଲି, ଅଣ୍ଡାକୁ ଏବେ ଫ୍ରାଏ କରିନେବା। ଅଣ୍ଡା ଭଲ ଭାବେ ଫ୍ରାଏ କଲେ, ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଅଣ୍ଡାକୁ ଫ୍ରାଏ କରିନେଲି ତେଲ ସାଙ୍ଗରେ। ଏଇଭଳି ଭାବେ ଭଲ ଭାବେ ଫ୍ରାଏ କରିନେବେ ଅଣ୍ଡାକୁ। ମୁଁ ଏଠି ଅଣ୍ଡାକୁ 2-3 ମିନିଟ୍ ହେଲା ଫ୍ରାଏ କରିନେଲି। ଏବେ ଆମେ ଅଣ୍ଡାକୁ ବାହାର କରିନେବା। ଅଣ୍ଡା ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ବେଶୀ ଅଣ୍ଡାକୁ ଆମେ ଭାଜିବାନି। ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ସବୁ ବାହାର କରି ନେଉଛି ପ୍ଲେଟ୍କୁ। ଏଇଭଳି ଭାବେ ଅଣ୍ଡାକୁ ଆମେ ସବୁ ଫ୍ରାଏ କରି ବାହାର କରି ନେବା। ଏବେ ଆମେ ଆଳୁକୁ ବି ଫ୍ରାଏ କରି ନେବା। ମୁଁ ଏଠି ଆଳୁକୁ ସିଝେଇନି, କଞ୍ଚା ଆଳୁକୁ ମୁଁ ଫ୍ରାଏ କରି ନେଉଛି। ଏଠି ମୁଁ ଆଳୁକୁ ଦେଇଦେଲି, କଞ୍ଚା ଆଳୁ। ଆପଣମାନେ ଚାହିଁଲେ ବି ଆଳୁକୁ ସିଝେଇ ପାରିବେ। ମୁଁ ଏଠି ଆଳୁକୁ ସିଝେଇନି, କଞ୍ଚା ଆଳୁକୁ ଦେଇଛି। କିନ୍ତୁ କଞ୍ଚା ଆଳୁକୁ ମୁଁ ଦେଇ ସେଇ ତେଲରେ ମୁଁ ଫ୍ରାଏ କରିନେବି। ଆଳୁକୁ ଆମର ଭଲ ଭାବେ ଫ୍ରାଏ ଲାଲ କରି ଫ୍ରାଏ କରିନେବା। ମୁଁ ଏଠିକି 2 ମିନିଟ୍ ଘୋଡ଼େଇକି କଭର୍ କରିକି ଫ୍ରାଏ କରି ନେଇଥିଲି। ଦେଖନ୍ତୁ, ମୁଁ ଆଉ କିଛି ସମୟ କଭର୍ କରିକି ଫ୍ରାଏ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଳୁକୁ ଭଲ ଭାବେ ଫ୍ରାଏ କରିନେଲି। ଏବେ ମୁଁ ଆଳୁକୁ ବାହାର କରି ନେଉଛି। ଆଳୁକୁ ଆମେ ବାହାର କରି ନେଇଯିବା। ମୁଁ ଏବେ ଆଉ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ତେଲ ଦେଇଦେଇଛି ଗରମ ହେବା ପାଇଁ। ଏବେ ମୁଁ ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, କିଛି ଜିରା ମୁଁ ଏବେ ଫ୍ରାଏ କରିନେବି। ଗୋଟା ମସଲାକୁ ଭଲ ଭାବେ ଫ୍ରାଏ ହେଲା ପରେ କାଟିକି ରଖିଛି 2ଟା ପିଆଜ ମିଡ଼ିୟମ୍ ସାଇଜ୍ରେ, ତାକୁ ଆମେ ପିଆଜକୁ ଦେଇକି ଫ୍ରାଏ କରିବା। ପିଆଜ ଯେମିତି ଆମର ଭଲ ଭାବେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଦେଇ ନେଉଛି। ଏଇଭଳି ଭାବେ ଚପ୍ କରିନେବେ ପିଆଜକୁ। ପିଆଜ ଆମର ଭଲ ଭାବେ ଫ୍ରାଏ ହେବା ଦରକାର, ଯେମିତି ପିଆଜର ମିଠା ଅଂଶ ଆସିବ। ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲ ଭାବେ ଫ୍ରାଏ କରି ନେଲିଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେବି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଭଲ ଭାବେ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପାଇଁ କିଛି ସମୟ ଫ୍ରାଏ କରି ନେଉଛି। ଏବେ କିଛି ଗୁଣ୍ଡ ମସଲା ବି ଆଡ଼୍ କରି ନେଇଯିବା। ଏଇ ସମୟରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଲି। ଆପଣ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ମୁଁ ଏଠି ହଳଦୀ ଗୁଣ୍ଡ ବି ଦେଇଦେଲି, 2 ଚାମଚ ଧଣିଆ ଗୁଣ୍ଡ ଦେଲି। ଦେଇକି ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଚୁଲାକୁ ଆମେ ଲୋ କରିଦେବା, ଯେମିତି ଆମର ମସଲା ଗୁଣ୍ଡ ନ ପଡ଼ିବ।
ଦେଖନ୍ତୁ, ମୁଁ ଏଠି କିଛି ପାଣି ବି ଆଡ଼୍ କରିନେମି, ମସଲା ଗୁଣ୍ଡ ଆମର ପୋଡ଼ିଯାଇ ଯିବନି ସେଥିପାଇଁ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି ମସଲାରେ। ଏଇଭଳି ଭାବେ ମସଲାକୁ ଆମେ କଷି ନେବା। କିଛି ସମୟ କଷି ହେଲା ପରେ ଏବେ ମୁଁ ଲୁଣ ଆଡ଼୍ କରିବି ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଏଠି ଲୁଣ ଆଡ଼୍ କରି ନେଇ ମିକ୍ସ କରିନେଲି। ଆମେ ଏଠି ଟମାଟୋ ପ୍ୟୁରି ଦେବା। ଟମାଟୋ ପ୍ୟୁରି ଦେଲେ ନା ଆମର ଗ୍ରେଭି ଥିକନେସ୍ ଭଲ ଆସେ। ଦେଖନ୍ତୁ, ମୁଁ ଏଠି ଟମାଟୋ 2ଟା ପ୍ୟୁରି କରି ନେଇଥିଲି, ଟମାଟୋକୁ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ବି କଟା ଟମାଟୋ ଦେଇପାରିବେ, କିନ୍ତୁ ଟମାଟୋ ପେଷ୍ଟ ଦେଲେ ଗ୍ରେଭି ଥିକନେସ୍ ଭଲ ଆସିବ। ଦେଖନ୍ତୁ, ଢାବା ଷ୍ଟାଇଲ୍ ଅଣ୍ଡା ଝୋଳ ଟାଇପ୍ର ହେବ। ଏଠି ମୁଁ କିଛି ଅଣ୍ଡା ମସଲା ବି ଦେଲି, ଆପଣ ଚାହିଁଲେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଆକୁ ଭଲ ଭାବରେ କଷି ନେବା ମସଲାକୁ। ଏବେ ଆମେ 2ରୁ 4 ମିନିଟ୍ ଆମେ ମସଲାକୁ କଭର୍ କରିକି ଆମେ କଷି ନେବା। ଏବେ ଦେଖିବା ଆମର ମସଲା ଭଲ ଭାବେ କଷି ହେଲା କି ନାହିଁ। ଦେଖନ୍ତୁ, ମସଲା ଆମର କେତେ ଭଲ ଭାବେ କଷି ହେଇଗଲାଣି। ଆହୁରି ବି 2-3 ମିନିଟ୍ ଆମେ ଭଲ ଭାବେ କଷି ନେବା ମସଲାକୁ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ କଷି ନେଉଛି ମସଲା, ଯେମିତି ଆମର କଞ୍ଚା ସ୍ମେଲ୍ ନ ରହିବ। ଦେଖନ୍ତୁ, ଏଠି ମୋର କଷି ହେଇଗଲାଣି ମସଲା ଭଲ ଭାବେ, ତେଲ ବି ଆମର ମସଲାରୁ ଛାଡ଼ିଗଲାଣି। ଏବେ ଆମେ ରଖିଥିବା ଭଜା ଆଳୁ ଆଉ ଅଣ୍ଡାକୁ ଆମେ ଦେଇ ଫ୍ରାଏ କରିନେବା। ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଚାହିଁଲେ ବି ଆଳୁକୁ ସିଝେଇ କରିପାରିବେ, ଆଳୁକୁ ବି ମାସ୍ କରିକି ମସଲାରେ ଦେଇ କରିପାରିବେ। ଯେମିତି ବି କରନ୍ତୁ ଲାଗିବ। ଦେଖନ୍ତୁ, ମୁଁ ଏଠି ଆହୁରି 2-3 ମିନିଟ୍ କଷି ନେଉଛି। ଭଲ ଭାବେ ନ କଷି ହେଲେ ମସଲା ଆମର କଞ୍ଚା ସ୍ମେଲ୍ ରହିବ। ଯେମିତି ଆମର ମସଲା ନ ନାଗିଯାଏ ସେଇଭଳି ଭାବେ। ଏବେ ଦେଖନ୍ତୁ, ମୁଁ ମସଲା ମୋର କଷି ହେଇଗଲାଣି। ଏବେ ମୁଁ ଅଣ୍ଡା ଆଳୁକୁ ମିକ୍ସ କରିନେମି ମସଲାରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରି ନେଉଛି, ଯେମିତି ଅଣ୍ଡା ଆଳୁ ମସଲା ଦେହରେ ଆବଜର୍ଭ ହେବ। ଦେଖନ୍ତୁ, 2-3 ମିନିଟ୍ ମୁଁ କଷି ସାରିଲା ପରେ ଏବେ ମୁଁ ପାଣି ଆଡ଼୍ କରିନେଉଛି। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ, କମ୍ ବେଶୀ ବି କରିପାରିବେ। ଭଲ ଭାବେ ମିକ୍ସ କରି ନେବା। ମିକ୍ସ କରି ଆମେ ଏବେ କଭର୍ କରି ଆଳୁକୁ ସିଝିବା ପାଇଁ ଦେବା। ମୁଁ ଏଠି କଭର୍ କରି ନେଇଥିଲି। 2 ମିନିଟ୍ ପରେ ମୁଁ ଦେଖୁଛି ଆଳୁ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଆମର ଏବେ ଦେଖିନେବା, ଆଳୁ ଆମର ସିଝିନି। ଆଉ କିଛି ସମୟ ପାଇଁ କଭର୍ କରି ନେବା ଲୋ ଫ୍ଲେମ୍ରେ ଆଳୁ ଆମର ସିଝିବା ପାଇଁ। ଏଇଠି ମୁଁ 2-3 ମିନିଟ୍ ପରେ କଭର୍ ଖୋଲି ଦେଖୁଛି ଆଳୁ ଆମର ଭଲ ଭାବେ ସିଝିଛି କି ନାହିଁ। ମସଲା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଏଇଭଳି ଭାବେ ଥରେ ବନେଇକି ଦେଖନ୍ତୁ। ଏଠି ମୁଁ ଗରମ ମସଲା ଆଡ଼୍ କରିନେଉଛି। ଆମର ଆଳୁ ସିଝିଗଲାଣି। ଏବେ ମୁଁ ଗରମ ମସଲା ଆଡ଼୍ କରିନେଲି। କିଛି ଡାଲଚିନି, ଅଳେଇଚ କୁଟିକି ମୁଁ ରଖିଥିଲି ଗରମ ମସଲା ଆଡ଼୍ କରିନେଲି। ଦେଖନ୍ତୁ, ଆମର ତରକାରୀ ହେଇ ଆସିଲାଣି। ଏବେ ମୁଁ ଧନିଆ ପତ୍ର କିଛି ଦେଇ ତରକାରୀକି ବନ୍ଦ କରିଦେଲି। ଯଦି ଆପଣଙ୍କୁ ଭଲ